ଓଡ଼ିଶାରେ ଏଭଳି କ'ଣ ଘଟଣା ଘଟିବା ପାଇଁ ଯାଉଛି ବା କ'ଣ ଘଟଣା ଘଟିଛି ଯେ ପୁଣି ଥରେ ଏକାଠି ହେବେ ନବୀନ ଆଉ ଭକ୍ତ? କାହିଁକି ବର୍ତ୍ତମାନ ସମୟରେ ନବୀନ ଆଉ ଭକ୍ତଙ୍କର ଏକାଠି ହେବାକୁ ନେଇ ଚର୍ଚ୍ଚା ଜୋର ଲାଗି ରହିଛି? ପୂର୍ବରୁ ରାଜ୍ୟସଭା ନିର୍ବାଚନ ପରେ ଯେତେବେଳେ ନବୀନ ଭକ୍ତ ଏକାଠି ହେବେ ବୋଲି ଚର୍ଚ୍ଚା ଲାଗି ରହିଲା, ଉଭୟ ନେତା ଖଣ୍ଡନ କଲେ ବା ଉଭୟ କ୍ୟାମ୍ପ ପକ୍ଷରୁ ଖଣ୍ଡନ କରାଗଲା। କିନ୍ତୁ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ନବୀନ ଆଉ ଭକ୍ତ ଏକାଠି ହେବେ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। କଥା ହେଉଛି, ରାଜ୍ୟ ରାଜନୀତିରେ ବର୍ତ୍ତମାନ ପୁସ୍ତକ ଯେଉଁ ତ୍ରୁଟି ଥିଲା ସେଇ ପ୍ରସଙ୍ଗକୁ ନେଇ ପରୋକ୍ଷରେ ଭକ୍ତ ଦାସ, ପିସିସି ସଭାପତି ଏବଂ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ହେବା ପାଇଁ ଯାଉଛନ୍ତି ବା ଉଭୟଙ୍କ ସ୍ୱର ବର୍ତ୍ତମାନ ଏକ ହେଇଯାଇଛି। ଯେତେବେଳେ ଦିଲ୍ଲୀରେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଥିଲା କକରୋଚ ଜନତା ପାର୍ଟି ଏବଂ ଛାତ୍ରମାନେ, ଆଉ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଏବେ ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚା ଏବଂ କଂଗ୍ରେସ ଆଉ ବିଜୁ ଜନତା ଦଳର ନେତୃବୃନ୍ଦ, ବିଶେଷ କରି ପିସିସି ସଭାପତି ଏବଂ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଅର୍ଥାତ୍ ବିରୋଧୀ ଦଳ ନେତା, ବର୍ତ୍ତମାନ ଗୋଟିଏ ସ୍ୱରରେ କହିବା ଆରମ୍ଭ କରିଦେଇଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଇସ୍ତଫା ଦିଅନ୍ତୁ। ଏବଂ ଏ ନେଇ ବର୍ତ୍ତମାନ ଉଭୟ ଗଣମାଧ୍ୟମ ଆଗରେ ଆସି ଏକ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି। ପିସିସି ସଭାପତି କହିଦେଇଛନ୍ତି ଯେ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ 7 ଦିନ ଭିତରେ ଯଦି ଇସ୍ତଫା ଦେଉନାହାନ୍ତି ତାହେଲେ ଭାରତୀୟ ଜନତା ପାର୍ଟିକୁ ଘେରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଘେରିବା ପାଇଁ ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କୁ ଘେରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ସେପଟେ ନବୀନ ବାବୁ ମଧ୍ୟ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳର ଆଭିମୁଖ୍ୟକୁ ଗଣମାଧ୍ୟମ ଆଗରେ ରଖିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ, ବିଜୁ ଜନତା ଦଳ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବ। ଏବଂ ବଡ଼ କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ ଇସ୍ତଫା ଦେଲେ ନୈତିକତା ଦୃଷ୍ଟିରୁ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଇସ୍ତଫା ଦିଅନ୍ତୁ। କଥା ହେଉଛି ଯେ ଯେତେବେଳେ ରାଜ୍ୟସଭା ନିର୍ବାଚନରେ କମନ୍ କ୍ୟାଣ୍ଡିଡେଟ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କଲା ଆଉ ଭକ୍ତ ଦାସ ତାକୁ ସମର୍ଥନ କରିଥିଲେ, ଅର୍ଥାତ୍ କଂଗ୍ରେସ ସମର୍ଥନ କରିଥିଲା, ସେବେଠୁ ବହୁତ ଜୋର ଚର୍ଚ୍ଚା ଲାଗି ରହିଲା ଯେ ବିଜେଡ଼ି ଆଉ କଂଗ୍ରେସ ମଧ୍ୟରେ ମେଣ୍ଟ ହେବ ଏବଂ ବିଜୁ ଜନତା ଦଳ ଆଉ କଂଗ୍ରେସ ମେଣ୍ଟକୁ ନେଇ ଭାରତୀୟ ଜନତା ପାର୍ଟି ସେତେବେଳେ ଉଭୟ ଦଳକୁ କାଠଗଡ଼ାକୁ ଟାଣିବା ସହିତ କଂଗ୍ରେସ ବିଜେଡ଼ି ଭାଇ ଭାଇ ବୋଲି ନ୍ୟାରେଟିଭ୍ ସେଟ୍ କଲା। ଆଉ ୟାକୁ ନେଇ ଏକ ପ୍ରକାର ଏକ ମାସରୁ ଅଧିକ ସମୟ ଧରି ରାଜ୍ୟ ରାଜନୀତି ସରଗରମ ହୋଇନଥିଲା ଏବଂ ଉଭୟ ଭକ୍ତ ଦାସ ଏବଂ ନବୀନ ବାବୁ କ୍ୟାମ୍ପର ଯେଉଁ ନେତାମାନେ ରହିଛନ୍ତି ସାମ୍ନାକୁ ଆସି କହିଲେ ଯେ କୌଣସି ପରିସ୍ଥିତିରେ ମେଣ୍ଟ ହେବ ନାହିଁ, କିନ୍ତୁ ପୁନର୍ବାର ଆଉ ଥରେ ଏକାଠି ହେବା ପାଇଁ ଯାଉଛନ୍ତି। କାରଣ ନିତ୍ୟାନନ୍ଦ ଗଣ୍ଡଙ୍କୁ ନେଇ, ଅର୍ଥାତ୍ ଆପଣ ଜାଣିଥିବେ ଯେ ପୁସ୍ତକ ତ୍ରୁଟି କଥା ଯେଉଁ ରହିଛି ସେଥିରେ ନିତ୍ୟାନନ୍ଦ ଗଣ୍ଡ କାହିଁକି ଇସ୍ତଫା ଦେବେ ନାହିଁ? ଯଦି ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉଛନ୍ତି ତାହେଲେ ନିତ୍ୟାନନ୍ଦ ଗଣ୍ଡ କାହିଁକି ଇସ୍ତଫା ଦେବେ ନାହିଁ ଗଣଶିକ୍ଷା ମନ୍ତ୍ରୀ? ଆଉ ୟାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କାରଣ ଆପଣ ଜାଣିଥିବେ ଯେ ପାର୍ଲାମେଣ୍ଟରେ ମନସୁନ୍ ସେସନ୍ ଚାଲିଛି, ଆଉ ମନସୁନ୍ ସେସନ୍ ଚାଲିବା ସମୟରେ ହିଁ ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟି ନେତୃତ୍ୱରେ ଯେଉଁ ଆନ୍ଦୋଳନ ଦେଖିବା ପାଇଁ ମିଳିଥିଲା ଆଉ ଏକ ପ୍ରକାର ଆର ପାର ଲଢ଼େଇ କରିଥିଲେ ଛାତ୍ରଛାତ୍ରୀମାନେ, ଯାହାଫଳରେ କି କେନ୍ଦ୍ର ସରକାରଙ୍କୁ ମୁଣ୍ଡ ନୁଆଇବା ପାଇଁ ପଡ଼ିଲା ଏବଂ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଆଉ ଆଗକୁ କୁହାଯାଉଛି ଯେହେତୁ ମନସୁନ୍ ସେସନ୍ ରାଜ୍ୟରେ ହେବ, ବିଧାନସଭା ଚାଲିବ, ଆଉ ଏଭଳି ସମୟରେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ। ରାଜରାସ୍ତାରେ ଏବଂ ବିଧାନସଭାରେ, ଅର୍ଥାତ୍ ଗୃହ ଭିତରେ ଗୃହ ବାହାରେ ଭାରତୀୟ ଜନତା ପାର୍ଟିର ସରକାରକୁ ଘେରିବେ ଏହି ପ୍ରସଙ୍ଗରେ ନିତ୍ୟାନନ୍ଦ ଗଣ୍ଡ କାହିଁକି ଇସ୍ତଫା ଦେବେ ନାହିଁ। ବଡ଼ କଥା, ଷ୍ଟ୍ରାଟେଜି ମଧ୍ୟ କରିଦେଇଛନ୍ତି। ଏଥର ପ୍ରସଙ୍ଗ ଗୋଟିଏ, ଦୁଇଟି ଦଳ ଅଲଗା ହେଲେ ମଧ୍ୟ ଗୋଟିଏ ପ୍ରସଙ୍ଗ, ଗୋଟିଏ ସ୍ୱର, ଆଉ ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ ଆଉ କଂଗ୍ରେସ ପୁଣି ଥରେ ଏକାଠି ହେଉଛନ୍ତି। ଯଦିଓ ପ୍ରସଙ୍ଗ ଗୋଟିଏ, ଦାବି ଗୋଟିଏ, କିନ୍ତୁ ହଠାତ୍ ଯେତେବେଳେ ଗୋଟିଏ ପ୍ରସଙ୍ଗ ଆଉ ଗୋଟିଏ ଦାବି ରହିଛି, ଯେଭଳି ଭାବରେ କକ୍ରୋଚ ଜନତା ପାର୍ଟି ଏକ ପ୍ରକାର ମାଇଲେଜ୍ ନେଲା ଆଉ ଯେତେବେଳେ ଆନ୍ଦୋଳନ କଲା ଯନ୍ତର ମନ୍ତରରେ, ସେତେବେଳେ ଅନ୍ୟ ରାଜନୈତିକ ଦଳ ଯେଉଁମାନେ ବିଶେଷ କରି ଭାରତୀୟ ଜନତା ପାର୍ଟିର ବିରୋଧୀ, ଯେଭଳି ଭାବରେ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କଲେ, ସମାନ ଷ୍ଟାଇଲରେ, ସମାନ ଷ୍ଟ୍ରାଟେଜିରେ ବର୍ତ୍ତମାନ କଂଗ୍ରେସ ଆଉ ବିଜୁ ଜନତା ଦଳ ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରିଛନ୍ତି। ଯଦିଓ ଏହାକୁ ନେଇ ଆରୋପ ପ୍ରତ୍ୟାରୋପର ରାଜନୀତି ଦେଖିବା ପାଇଁ ମିଳୁଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ବର୍ତ୍ତମାନ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସକୁ କାଠଗଡ଼ାକୁ ଟାଣୁଛି ଏବଂ ଅତୀତ ଅର୍ଥାତ୍ ପୁରୁଣା କଥା ମନେ ପକାଇ ଉଭୟ ଦଳକୁ ଆଇନା ଦେଖାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏ କଥା ମାନିବା ପାଇଁ ପଡ଼ିବ ଯେ ବିଜୁ ଜନତା ଦଳ ଆଉ କଂଗ୍ରେସ ଭାରତୀୟ ଜନତା ପାର୍ଟିର ସରକାରକୁ ଘେରିବା ପାଇଁ ଗୋଟିଏ ପ୍ରସଙ୍ଗକୁ ଅସ୍ତ୍ର କରୁଛନ୍ତି। ଯେଭଳି ଭାବରେ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଓଡ଼ିଶାରେ ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ ବୋଲି ଉଭୟ ପିସିସି ସଭାପତି ଭକ୍ତ ଦାସ ଏବଂ ବିଜେଡ଼ି ସୁପ୍ରିମୋ ନବୀନ ବାବୁ ଦାବି କରିବା ଆରମ୍ଭ କରିଦେଇଛନ୍ତି, ଯେଉଁଥିପାଇଁ କି ଗୋଟିଏ ପ୍ରସଙ୍ଗରେ ବର୍ତ୍ତମାନ ଉଭୟ ନେତାଙ୍କର, ଉଭୟ ଦଳର ସ୍ୱର ମିଶିଯାଇଛି, ଯାହା ଆଗାମୀ ସମୟରେ ମନସୁନ୍ ସେସନ୍ ଯେଉଁ ହେବ, ବିଧାନସଭା ଯେଉଁ ଚାଲିବ ଏବଂ ବିଧାନସଭାରେ ମଧ୍ୟ ଏହାର ତାତି ଦେଖିବା ପାଇଁ ମିଳିବ। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ କିଭଳି ଭାବରେ ୟାକୁ ହ୍ୟାଣ୍ଡେଲ୍ କରିବେ, କିଭଳି ଭାବରେ ଚେକ୍ ଦେବେ, ଗୃହରେ କିଭଳି ଭାବରେ ଜବାବ ରଖିବେ, ରାଜରାସ୍ତାରେ କିଭଳି ଭାବରେ ପ୍ରୋଟେଷ୍ଟକୁ ଚ୍ୟାଲେଞ୍ଜ ଦେବେ, ତାହା ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ଜାଣିଥିବେ, କେନ୍ଦ୍ରରେ ଯେତେବେଳେ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ କଲା ଏବଂ ସରକାର, କେନ୍ଦ୍ର ସରକାରଙ୍କ ଉପରେ ପ୍ରେସର ବିଲ୍ଡଅପ୍ କଲା ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଥିଲା, ସେତେବେଳେ ଆପଣ ଜାଣିଥିବେ କିଭଳି ଭାବରେ ଜଣେ ପରେ ଜଣେ ମନ୍ତ୍ରୀ ଆସି ସାମ୍ନାକୁ ଆସି ଜବାବ ରଖୁଥିଲେ। ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରତିନିଧି ମଣ୍ଡଳ କକ୍ରୋଚ ଜନତା ପାର୍ଟିର ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲେ, କିନ୍ତୁ ଶେଷରେ କକ୍ରୋଚ ଜନତା ପାର୍ଟିର ଦାବି ଆଗରେ କେନ୍ଦ୍ର ସରକାରଙ୍କୁ ନଇଁବା ପାଇଁ ପଡ଼ିଲା ଏବଂ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଇଏ କେଉଁଠି ନା କେଉଁଠି କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ଏକ ପ୍ରକାର ବଳ ଦେଇଛି, ଯେଉଁଥିପାଇଁ କି ଯେଉଁ ପ୍ରସଙ୍ଗଟି ଧୀରେ ଧୀରେ ନରମି ଯାଉଥିଲା, ଅର୍ଥାତ୍ ଡାଇଲ୍ୟୁଟ୍ ହେଇଯାଉଥିଲା, ସେଇ ପ୍ରସଙ୍ଗକୁ ପୁନର୍ବାର ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ନିତ୍ୟାନନ୍ଦ ଗଣ୍ଡ କାହିଁକି ଇସ୍ତଫା ଦେବେ ନାହିଁ ବୋଲି ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ବୟାନ ଦେବା। ଆଉ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ବୟାନ ଦେବା ପରେ ଏ ରାଜନୀତି ପୁଣି ଥରେ ଆରମ୍ଭ ହୋଇଯାଇଛି। ଯଦିଓ ଭାରତୀୟ ଜନତା ପାର୍ଟିର ସରକାର ଯେବେଠାରୁ ଏହି ପ୍ରସଙ୍ଗ ଆସିଛି, ସେବେଠାରୁ ବିଭିନ୍ନ ସ୍ତରରେ, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ନେଇ ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି ଦେଲେ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ, ଏବଂ ଜଣେ ପରେ ଜଣେ ଯେଭଳି ଭାବରେ ଗିରଫ ହେଲେ, ତଦନ୍ତକୁ ବ୍ୟାପକ କଲେ ଏବଂ ଯେତେବେଳେ ମୋହନ ମାଝୀ କହିଲେ ଏହା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି ଏବଂ ତା ପରଠୁ ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ଆକ୍ଟିଭ ହେଲା, ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ କକ୍ରୋଚ ଜନତା ପାର୍ଟି ଯେଭଳି ଭାବରେ ଯନ୍ତର ମନ୍ତରରେ ଅଡ଼ି ବସିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ଏଠି ମଧ୍ୟ ବିଜୁ ଜନତା ଦଳର ନେତୃବୃନ୍ଦ ଏବଂ କଂଗ୍ରେସ ନେତୃବୃନ୍ଦ ମଧ୍ୟ କହିବା ଆରମ୍ଭ କରିଦେଇଛନ୍ତି, ଯଦି ଧର୍ମେନ୍ଦ୍ର ଇସ୍ତଫା ଦେଲେ ତାହେଲେ ନିତ୍ୟାନନ୍ଦ ଗଣ୍ଡ କାହିଁକି ଦେବେ ନାହିଁ। ଆଉ ଏହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏକ ପ୍ରକାର ଭିନ୍ନ ଧରଣର ଆରୋପ ପ୍ରତ୍ୟାରୋପ ବୟାନବାଜି ଦେଖିବା ପାଇଁ ମିଳୁଛି।